ମାଲୋ, ଏତେ ବଡ଼ ମାଛଟା ଲୋ! ମାଛ ଝୋଳ ମୋର ରେଡ଼ି। ତ କେମିତି ଲାଗୁଛି ନିହାତି କହିବେ କମେଣ୍ଟ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଏଇଠି ପୂଜା ସାରି ଦେଇଛି। ମୁଁ ସକାଳୁ ଉଠି ଗାଧେଇକି ପୂଜା ସାରି ଦେଇଛି। ଏବେ ବ୍ଲଗ୍ଟି ଆରମ୍ଭ କରିବି। ଦିନସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ସେୟାର କରିବି। ସାଙ୍ଗମାନେ, ଦେଖିପାରୁଥିବେ ମୋର ପଖାଳ ବେଲା ରେଡ଼ି, ଲଙ୍କା, ଏଠି ଫୁଲକୋବି ରସା, ଫୁଲକୋବି ଆଳୁ ରସା ଆଉ ବୋଇତାଳୁ ଶାଗ ଖଡ଼ରା। ତ ଏବେ ତ ଯେହେତୁ ମାନେ ଖରା ଦିନ ଆସିଲାନି, ତ ପଖାଳ ଖାଇବା ନିହାତି ଜରୁରୀ। ସେଥିପାଇଁ ମୋର ପଖାଳ ରେଡ଼ି କରିଦେଇଛି। ଏବେ ମୁଁ ପଖାଳ ଖାଇବି। ଧରିକି ଆଣିଲ ଗଡ଼ିଆରେ ପଶିକି? ଏତେ ବଡ଼ ମାଛଟା ଧରିକି ଆଣିଲ ନା ଲୋ, ବଢ଼ିଆ ଲାଗୁଛି। ଏବେ ମାଛ ବାଗା ହବ। ମାଲୋ, ଏତେ ବଡ଼ ମାଛଟା ଲୋ! ଇଲେ ଇଲେ, ଇସ୍ ଇସ୍ ଇସ୍। ଖାଇବା ଆମର ରେଡ଼ି ହେଇଗଲା। ଏବେ ଆମେ ଖାଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।